ଏଇ ନୂଆ ବର୍ଷଟାରେ ଆମ ଘରେ ଆଜି ରୋଷେଇ ବନ୍ଦ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଠାକୁରଙ୍କ ପାଖରେ ମୋର ଏଇଟା ମାଗୁଣି କି ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ମୋ ପରିବାରକୁ ମଧ୍ୟ ବହୁତ ଖୁସିରେ ରଖନ୍ତୁ। ନୂଆ ବର୍ଷରେ ଯେମିତି ସମସ୍ତଙ୍କ ଜୀବନରେ କିଛି ନୂଆ ଖୁସି ଭରିଯାଉ। Happy New Year, my all YouTube family. ଯେଉଁମାନେ କି ମୋତେ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଉଛନ୍ତି, thank you so much. ଆଗକୁ ମଧ୍ୟ ମୋତେ ଏମିତିକା ସପୋର୍ଟ କରନ୍ତୁ। ଆଜ୍ଞା, ମୁଁ ଟିକେ ସ୍ନେହ କାଙ୍ଗାଳି ଝିଅଟା। ଦେଖୁନାହାନ୍ତି, ଆପଣଙ୍କ ଟିକେ ସ୍ନେହ ଭଲ ପାଇବା ପାଉଛି ବୋଲି ଆପଣଙ୍କ ପାଖରେ କେମିତି ଋଣୀ ହେଇକି ରହିଛି। ଆପଣମାନଙ୍କ ପାଖରେ ମୋର ଖାଲି ଏତିକି ଅନୁରୋଧ, ଯେମିତିକି ମୋତେ ସବୁବେଳେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ପାଖରେ ସବୁବେଳେ ମୋତେ ଋଣୀ କରିକି ରଖ। ହଉ ଚାଲନ୍ତୁ, ଏବେ ଟପିକ୍ ଉପରକୁ ଯିବା। ତ ଆଜି ଥିଲା ଆମ ଗାଁରେ ଜଣଙ୍କ ଘରେ ଖିଆ ପିଆ, ମାନେ ତାଙ୍କର ମନସା ପୂଜା, ଠାକୁରାଣୀଙ୍କର ପୂଜା ଥିଲା। ଆଉ ସେଇ ପାଇଁ ଆମ ଘରେ ନିମନ୍ତ୍ରଣ ପଡ଼ିଥିଲା। ଯେହେତୁ ଆମେ ଆଉ ରୋଷେଇ କରିବା କାହିଁକି, ସେଇ ପାଇଁ ଦ୍ୱିପହର ରୋଷେଇଟା କ୍ୟାନସେଲ୍। ଆଉ ସେଇ ପାଇଁ ଆମେ ସମସ୍ତେ ରେଡ଼ି ରୁଡା ହେଇକି ବାହାରି ଯାଇଥିଲୁ ଖାଇବା ପାଇଁ। ଆଉ ସେଠି ଗଲାବେଳକୁ ବହୁତ ସୁନ୍ଦର ଭାବରେ ରାମାୟଣ ଆଉ କୃଷ୍ଣଙ୍କର ଜନ୍ମ କାହାଣୀ ବିଷୟରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଥିଲା। ଆଉ ତାକୁ ଦେଖି ପେଟେ ଗେମ୍ଫିକି ଆମେ ପୁଣି ପଳେଇ ଆସିଥିଲୁ ଘରକୁ। ଆଉ ଆସିଲା ବେଳେ ଆମ ରାସ୍ତାରେ ଗୋଟେ ସୁନ୍ଦର ସପେଇତା ଗଛ ହେଇଛି। ଆମ ଗାଁରେ ଆକୁ କୁହନ୍ତି ସପେଇତା ଆଉ ଚିକୁ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ଆକୁ କମେଣ୍ଟରେ ଜଣେଇବେ। ଆଉ ଆସିକି ଖାଇକି ଆସିକି ବହୁତ ଥକି ଯାଇଥିଲି, ସେ ପାଇଁ ଗଲି ଶୋଇବା ପାଇଁ। ସବସ୍କ୍ରାଇବ୍।